ତ କହିବି ପାଦେ ଆକାଶ ଗୋଟେ ଏକ୍ସପେରିମେଣ୍ଟ ଏମିତିଆ ଯେ ରିଲିଜ୍ ପୂର୍ବରୁ ସମସ୍ତଙ୍କର ଧାରଣା ଥିଲା ଯେ ୱୁମେନ୍ ସେଣ୍ଟ୍ରିକ୍, ଫାଇଟ୍ ନାହିଁ, କେହି ହିରୋ ନାହାନ୍ତି, ବୋଧହୁଏ ଏ ସିନେମା କିଛି ଦିନ ମାତ୍ର ଟିକିବ ସିନେମା ହଲ୍ସରେ। କିନ୍ତୁ ଯେମିତି ମୁଁ ସବୁବେଳେ କହି ଆସିଛି ଯେ ଦର୍ଶକମାନେ ବର୍ତ୍ତମାନ ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଭଲ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ଭଲ ପ୍ରେଜେଣ୍ଟେସନ୍ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ଭଲ ଅଭିନୟ ବି ଦେଖିବାକୁ ଚାହୁଁଛନ୍ତି। ଟିକେ କ୍ରେଡ଼ିଟ୍ ମୁଁ ବି ନିଜେ ନେବି ଯେ ସେଇଥିପାଇଁକି ବୋଧହୁଏ ଆଜି ସିକ୍ସ ୱିକ୍ ହେଇସାରିଲାଣି ପାଦେ ଆକାଶକୁ। ସିନେମା ହଲ୍ସରେ ଆଜି ବି ଅଛି, ଆଜି ବି ଲୋକମାନଙ୍କ ଭଲ ପାଇବା ସାଉଁଟୁଛି। ଆଉ ଏଇଟା ମୋ ପାଇଁକି ଗୋଟେ ପ୍ରାଇଡ୍ ଫ୍ୟାକ୍ଟର କହିବି ଯେ କୌଣସି ହିରୋ ନଥାଇକି ଗୋଟେ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ଆଜି ବି ମୁଁ ସଣ୍ଡେଜ୍ ଦିନ ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଯେତେବେଳେ ରେଡ୍ ମାର୍କ ହେଇଯାଉଛି, ହାଉସଫୁଲ୍ ହେବାର ଟ୍ରେଣ୍ଡଟି ଦେଖୁଛି। So all I can say is ଏବେ ଯେଉଁ ଦିଗରେ ମୁଁ ଅଛି ଯେ ଭଲ ସିନେମା କରିବାର ଅଛି, ଓଡ଼ିଶା ସେଣ୍ଟ୍ରିକ୍ ବା ଓଡ଼ିଆ ଲୋକଙ୍କ କଥାକୁ ସାମ୍ନାକୁ ଆଣିବାର ଅଛି, I think that's a right way. ଆଉ ମୁଁ I very proud କି ଏଇଭଳିଆ ସିନେମା ମୋତେ କରିବାକୁ ସୁଯୋଗ ମିଳୁଛି ଆଣ୍ଡ ଆଗକୁ ମଧ୍ୟ ମୁଁ ଏଇଭଳିଆ ସିନେମା ହିଁ କରିବି ଆଣ୍ଡ ଏଇଟା ଗୋଟେ ଟ୍ରେଣ୍ଡ ସେଟ୍ କରିସାରିଛି, ସେଥିପାଇଁ ଆଇମ୍ ଭେରି ହ୍ୟାପି। ପାଦେ ଆକାଶ ଗୋଟେ 3 ବର୍ଷ ତଳୁ ଆମେ ଭାବିଥିଲୁ, ମୁଁ ତ କହିବିନି ମୁଁ ଭାବିଥିଲି, ଏଇଟା ସବ୍ୟସାଚୀ ସେ ହିଁ ଭାବିଥିଲେ ଯେ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫକୁ ନେଇକି ସିନେମା ହେବା ଦରକାର, କାହିଁକିନା ତାଙ୍କୁ ଆମେ ଚିହ୍ନିଛୁ 10 ବର୍ଷ 12 ବର୍ଷ ଧରିକି। ତାଙ୍କର ଗୁଡୱିଲ୍ ଆମ୍ବାସେଡର ହେଇକି ଯେଉଁ ଅଞ୍ଜଳି ଫେଷ୍ଟିଭାଲ କରନ୍ତି, ତା ସହିତ ଆମେ କାମ କରୁ। ତ ସବ୍ୟସାଚୀ is very close to ଶ୍ରୁତି ଅପା, ଶ୍ରୁତି ମହାପାତ୍ର। ତ ସେ ଚାହିଁଥିଲେ ଯେ ତାଙ୍କ ଷ୍ଟୋରିଟା ସମସ୍ତଙ୍କ ପାଖରେ ପହଞ୍ଚୁ, କାହିଁକିନା ଯଦି ଆମେ ଇନ୍ସପାୟାର ହେଇପାରୁଛୁ ତାହେଲେ ନର୍ମାଲ ସାଧାରଣ ଲୋକ ବି ବହୁତ ଇନ୍ସପାୟାର ହେବେ। ତ ସେଇଟାକୁ ନେଇକି ହିଁ ଚିନ୍ତାଧାରା ଷ୍ଟାର୍ଟ ହେଇଥିଲା। ସୋ ମୁଁ ବି ବହୁତ ଖୁସି ଥିଲି, କିନ୍ତୁ ମୋତେ ଟିକେ ଲାଗୁଥିଲା ଯେ କେଉଁ ପ୍ରଡକ୍ସନ୍ ହାଉସ୍ ସେଟାକୁ କରିବେ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ରିସ୍କ ହେଇଯାଏ। ହିରୋ ନାହାନ୍ତି, ଫାଇଟ୍ ନାହିଁ, ରୋମାଣ୍ଟିକ୍ ଗୀତ ନାହିଁ, ତ କେଉଁ ପ୍ରଡକ୍ସନ୍ ହାଉସ୍ ସେଟାକୁ କରିବ? ସୋ ତରଙ୍ଗ ସିନେ ପ୍ରଡକ୍ସନ୍ସ, ରଞ୍ଜନ ଶତପଥୀ, ତାଙ୍କ ଟିମ୍, ସୁଶାନ୍ତ ମଣି ଆମ ଡିରେକ୍ଟର, ସମସ୍ତେ ଯେତେବେଳେ ତାଙ୍କ ପାଖରେ ସବ୍ୟସାଚୀ କଥାଟାକୁ ପହଞ୍ଚେଇଲେ କି ଏଇଭଳିଆ ଗୋଟେ କାହାଣୀକୁ ନେଇକି ଆମେ ସିନେମା କରିପାରିବା କି, ସୋ ସେମାନେ they got very excited and say କି "Yes, Sabya, let's do it." So ସେଇଟା ହେଉଛି ପୁରା ସେଇଠୁ ଆରମ୍ଭ ହେଲା। 3 ବର୍ଷ ଲାଗିଲା। ଆମେ ଅପାଙ୍କ ପାଖକୁ ବାର ବାର ଯାଉ, ତାଙ୍କ ପୁରା କାହାଣୀକୁ ଶୁଣୁ, ନୋଟ୍ କରୁ, ବାର ବାର ସ୍କ୍ରିନ୍ ପ୍ଲେ ଚେଞ୍ଜ ହୁଏ, କାହିଁକିନା ରିଅଲ୍ ଲାଇଫ୍ କାହାଣୀ ଜଣଙ୍କର ବାୟୋପିକ୍, ତେଣୁ ଭାଇ ତାକୁ ପର୍ଦ୍ଦାରେ ଫୁଟେଇବା ବହୁତ ଡିଫିକଲ୍ଟ। ତେଣୁ ଅଫକୋର୍ସ ତାପରେ ଆସିଲା ଆକ୍ଟିଂର କଥା, ତାପରେ ଆସିଲା ସୁଟିଂର କଥା, କିନ୍ତୁ ବିଫୋର୍ ସୁଟିଂ ଆମ ପାଇଁ ବେଶୀ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଥ୍ୟାଙ୍କଫୁଲି ଆଜି ସ୍କ୍ରିନ୍ରେ ସମସ୍ତଙ୍କୁ ଭଲ ପାଇବା ସାଉଁଟୁଛି। ଓଡ଼ିଶା ବାହାରେ ମଧ୍ୟ ବହୁତ ନିଜର କରିସାରିଛନ୍ତି ଲୋକ, ସମସ୍ତ ପାଇଁ ବହୁତ ଖୁସି ଲାଗୁଛି। ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ବେଶୀ କିଛି ବଡି ଲାଙ୍ଗୁଏଜ୍ ନ ରଖିକି ଗୋଟେ ଟିପିକାଲ ଟାଇପ୍ର ହାତର ମୁଭମେଣ୍ଟ, ଟିପିକାଲ ଟାଇପ୍ର ବଡି ମୁଭମେଣ୍ଟ, ମୁଁ ବେଶୀ କିଛି ମୁଭ୍ କରିପାରିବି ନାହିଁ, ହ୍ୱିଲ୍ ଚେୟାରରେ ଅଛି, ସେଇଥିରେ କାନ୍ଦିବି, ହସିବି। ଆଉ ସିନ୍ସ ଗୁଡ଼ାକ ବହୁତ, କେମିତି କହିବି, ବହୁତ ହାର୍ଟ ଆଣ୍ଡ ସୋଲ୍କୁ ଟଚ୍ କଲା ଭଳିଆ ସିନ୍। ଏମିତି ନୁହେଁ ଯେ ଗୋଟେ ନର୍ମାଲ ଡାଇଲଗ୍ ଅଛି, ସେ ଗୋଟିଏ ଲାଇନ୍ରେ କଥା 10 ଲାଇନ୍ର ଥିବ, 10 ମାନେ ଡେପ୍ଥ ବହୁତ ଥିବ। ତ ତାକୁ I think present କରି ମୋ ପାଇଁ ବହୁତ ବହୁତ ହିଁ ଚ୍ୟାଲେଞ୍ଜିଂ ଥିଲା। ମାନେ ମୋତେ ଲାଗୁନଥିଲା ଯେ ମୁଁ ଆକ୍ଚୁଆଲି ଏଭଳି ଅଭିନୟ କରିପାରିବି। ତା ପାଇଁ ଗୋଟେ ଅଲଗା ଲେଭେଲର ମ୍ୟାଚୁରିଟି ଦରକାର, ତା ପାଇଁ ଅଲଗା ଲେଭେଲର ଗୋଟେ ଡେଡିକେସନ୍ ଦରକାର। I think I have given my best, ଆଉ ଯେଉଁଟାକି ଆଜି ଦର୍ଶକମାନେ ସେଇଟାକୁ ବି ନୋଟିସ୍ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।